ଆଜି ଭାରତୀୟ ଜନତା ପାର୍ଟି ଗେଟ୍ ବଜାର ମଣ୍ଡଳ ତରଫରୁ ସଫେଇ କର୍ମଚାରୀମାନଙ୍କୁ ସମ୍ମାନିତ କରାଯାଇଛି। ଗେଟ୍ ବଜାର ନିକଟ କେନାଲ ସାହି ହନୁମାନ ମନ୍ଦିର ନିକଟରେ ମଣ୍ଡଳ ସଭାପତି ଏ ଶ୍ରୀନିବାସ ରାଓ ଏବଂ ମହିଳା ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦିକା ଏସ୍ ରାଣୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା କାହ୍ନୁଚରଣ ପତି ଯୋଗଦେଇ କରୋନା ମହାମାରୀ ସମୟରେ ନିଜ କର୍ତ୍ତବ୍ୟରେ ଅଟଳ ରହି ସେବା ପ୍ରଦାନ କରୁଥିବା ସଫେଇ କର୍ମଚାରୀମାନଙ୍କୁ ସାଧୁବାଦ ଜଣାଇବା ସହିତ ସମ୍ମାନିତ କରିଥିଲେ। ତେବେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାର ପ୍ରଭାତ କିରଣ ଷଡ଼ଙ୍ଗୀ, ସୁନୀଲ କୁମାର ସାହୁ, ମଦନ ମୋହନ ପାତ୍ରଙ୍କ ସମେତ ବି ପ୍ରବୀଣ କୁମାର, ଧନୁ ପାଣିଗ୍ରାହୀ, ଶରତ ମହାରଣା, ଆଚାରୀ ବାସୁ, ସୂର୍ଯ୍ୟ ନାହକ, ସଞ୍ଜୀବ ବେହେରା, ଭେଙ୍କଟ ରାଓ, ଶ୍ରୀମତୀ କୁନି ଦାସ, ଲିପି ବେହେରା ପ୍ରମୁଖ ଯୋଗ ଦେଇଥିଲେ। ତେବେ ସାମାଜିକ ଦୂରତାକୁ ବଜାୟ ରଖି ଏହି କାର୍ଯ୍ୟକ୍ରମଟି ପରିଚାଳନା କରାଯାଇଥିଲା।
ଆଜି ଆମେ ଏଇ କରୋନା ମହାମାରୀରେ ଯେଉଁମାନେ ଯୋଦ୍ଧା, ଯେଉଁମାନେ ଫାଇଟର, ସେମାନେ ହେଉଛନ୍ତି ଆମର ସଫାଇ ଭାଇ ଭଉଣୀମାନେ। ଆଜି ଆମ 17 ନମ୍ବର ୱାର୍ଡ଼ର ପ୍ରାୟ 55 ମହିଳା ଆଉ ପୁରୁଷ ମିଶିକି 55, ସେମାନଙ୍କୁ ଆଜି ଆମେ ସମ୍ମାନ କରୁଛୁ। ଯେହେତୁ ଆମର ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀଙ୍କର ଆଦେଶ କ୍ରମେ ଆମର ସଫେଇ ଭାଇମାନଙ୍କୁ ଆଉ ଡକ୍ଟରମାନଙ୍କୁ, ପୋଲିସମାନଙ୍କୁ, ଯେଉଁମାନେ ଆମ ସହିତ ମାନେ କରୋନା ସହିତ ଲଢ଼ୁଛନ୍ତି, ମାନେ ପୁରା ତାଙ୍କେ ନିଜର ଦେହ ପ୍ରାଣ ସବୁ ତ୍ୟାଗ କରି ଯେଉଁ ଲଢ଼ୁଛନ୍ତି, ସେମାନଙ୍କୁ ଆମେ କିଛିଟା ସମ୍ମାନ କରିବା ପାଇଁ ଆଜି ଆମେ ଆରମ୍ଭ କଲୁ ଯେ ପ୍ରଥମେ ଆମେ ସଫେଇମାନଙ୍କର ଆରମ୍ଭ କଲୁ। ଆଗାମୀ ଦିନରେ ଆମେ ପୋଲିସ ମାନଙ୍କୁ ବି ଆମେ ସମ୍ମାନ କରିବା ପାଇଁ ଚାହୁଁଛୁ ଆଉ ଡକ୍ଟରମାନଙ୍କୁ ବି ସମ୍ମାନ କରିବା ପାଇଁ ଚାହୁଁଛୁ।
ଦେଖନ୍ତୁ, କରୋନାର ମହାମାରୀ ସମୟରେ ଯେଉଁମାନେ ନିଜର ପାଣିକୁ, ଜୀବନକୁ ପାଣି ଛଡ଼େଇ ଆଜି ଲୋକଙ୍କ ସେବାରେ ଉତ୍ସର୍ଗୀକୃତ, ସେଇଭଳି କରୋନା ଯୋଦ୍ଧା ଆଜି ଆମର ଆଗ ଧାଡ଼ିରେ ଥିବା ସେଇ ସଫେଇ ଭାଇ ଭଉଣୀମାନଙ୍କୁ ଆଜି ଆମେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ଆମର ଗେଟ୍ ବଜାର ମଣ୍ଡଳ ତରଫରୁ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିଛୁ। ଆମେ ଆଶା କରୁଛୁ, ଜଗନ୍ନାଥ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସେମାନଙ୍କର ଭଗବାନ ତାଙ୍କୁ ସହାୟ ହୁଅନ୍ତୁ। ଯେଉଁ ପ୍ରକାର ସାହସ ସହିତ ସେମାନେ ଆଜି ସମସ୍ତ ପିଲା କୁଟୁମ୍ବ ତାଙ୍କର ମଧ୍ୟ ଛାଡ଼ିକି ଆମେ ଯେତେବେଳେ ଘରୁ ବାହାରିବାକୁ ଡରିଛୁ, ସେହି ସମୟରେ ସେଇମାନେ ଆସି ଯେଉଁ ଲୋକଙ୍କର ସେବା କରିବା ପାଇଁ, ରାସ୍ତାଘାଟକୁ ସଫେଇ କରିବା ପାଇଁ ଯେଉଁ ଆଗ ଧାଡ଼ିରେ ରହିଛନ୍ତି, ସେଇଥିପାଇଁ ତାଙ୍କୁ ଆମେ ସାଧୁବାଦ ଦେଉଛୁ। ତାଙ୍କୁ ଆମେ ଯତ୍କିଞ୍ଚିତ ଆଜି ତାଙ୍କୁ ସମ୍ବର୍ଦ୍ଧିତ କରିଛୁ।
ବ୍ରହ୍ମପୁର ଅଶୋକନଗରଠାରେ ଥିବା ଏକ ଘରୋଇ ନର୍ସିଂହୋମର ଡାକ୍ତର ଏବଂ କର୍ମଚାରୀଙ୍କୁ ସଙ୍ଗରୋଧ ଗୃହକୁ ପଠାଯାଇଛି। ଜଣେ କରୋନା ପଜିଟିଭ ସେହି ନର୍ସିଂହୋମରେ ଟ୍ରିଟମେଣ୍ଟ ହୋଇ ଫେରସ୍ତ ହୋଇ ଜଣାପଡ଼ିବା ପରେ ସମ୍ପୃକ୍ତ ନର୍ସିଂହୋମକୁ ସିଲ୍ କରାଯାଇଛି। ସେଠାରେ ଥିବା ସମସ୍ତ ରୋଗୀଙ୍କୁ ବିଭିନ୍ନ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଡାକ୍ତର ଏବଂ ନର୍ସିଂହୋମର ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ନର୍ସିଂହୋମ ବନ୍ଦ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ତେବେ ନର୍ସିଂହୋମର କର୍ମଚାରୀ ଏବଂ ଡାକ୍ତର ପଜିଟିଭ କି ନୁହେଁ ତା ପରୀକ୍ଷା କରାଯାଇ ନାହିଁ। ସ୍ୱାବ୍ ପରୀକ୍ଷା ପରେ ଡାକ୍ତର ପଜିଟିଭ କି ନାହିଁ ଜଣାପଡ଼ିବ। ଏହି କାରଣରୁ ଅଞ୍ଚଳବାସୀ ଭୟଭୀତ ଥିବାବେଳେ ବୁଧବାର ସକାଳ ସମୟରେ 31 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ସୁରେନ୍ଦ୍ର ମହାରଣା ନିଜସ୍ୱ ଉଦ୍ୟମରେ ଅଶୋକନଗର ସ୍ଥିତ ପଡ଼ିଆସାହିର ସମସ୍ତ ଗଳିକୁ ସାନିଟାଇଜ କରିବା ସହିତ ସିଲ୍ ହୋଇଥିବା ନର୍ସିଂହୋମକୁ ମଧ୍ୟ ସାନିଟାଇଜ କରିଥିଲେ। ତେବେ ଏପରି କାମକୁ ଅଞ୍ଚଳବାସୀ ପ୍ରଶଂସା କରିବା ସହିତ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅଶୋକନଗର ଯୁବଗୋଷ୍ଠୀ ଶିବରାମ ପାତ୍ର, ଏ ସନ୍ତୋଷ ପାତ୍ର, କୁମାର ସୁରଜ ମହାରଣା, ଜିଣ୍ଟୁ ରାଉଳ ପ୍ରମୁଖ ସହଯୋଗ କରିଥିଲେ। ଅତି ଦୁଃଖ ଏବଂ ପରିତାପର ବିଷୟ ଯେ ବର୍ତ୍ତମାନ ସମଗ୍ର ରାଜ୍ୟ କରୋନା ମହାମାରୀ ବିରୁଦ୍ଧରେ ଲଢ଼ୁଥିବା ବେଳେ ରାଜ୍ୟ ସରକାର କରୋନା ଜନିତ ପିପିଇ କିଟ୍ସ ଏବଂ ମାସ୍କ କିଣାରେ ବ୍ୟାପକ ହରିଲୁଟ୍ କରିଛନ୍ତି। ଏପରିକି ଟେଷ୍ଟିଂ କିଟ୍ କିଣିବାରେ ମଧ୍ୟ ଅନେକ ଅନିୟମିତତା ହେବାର ଜଣାପଡ଼ିଛି। ସବୁଠାରୁ ଦୁର୍ଭାଗ୍ୟର ବିଷୟ, ରାଜ୍ୟ ସରକାର ଯେଉଁ ପିପିଇ କିଟ୍ ଗୁଡ଼ିକ କିଣିଛନ୍ତି ତାହା ଅତି ନିମ୍ନମାନର ଅଟେ। ରାଜ୍ୟ ସରକାର ଯେଉଁ ମାସ୍କ ଗୁଡ଼ିକୁ 16 ଟଙ୍କାରେ କିଣିଛନ୍ତି, ତାହା ଖୋଲା ବଜାରରେ ମାତ୍ର 6 ଟଙ୍କାରେ ମିଳୁଛି। ସମ୍ପୃକ୍ତ କମ୍ପାନୀ ଅନ୍ୟ ରାଜ୍ୟକୁ ବହୁତ କମ୍ ଦରରେ ବିକ୍ରି କରିଛି। ଅତଏବ ରାଜ୍ୟ ସରକାରଙ୍କର କରୋନା ଜନିତ ଦୁଃଖ ସମୟରେ ମଧ୍ୟ ସାଧାରଣ ଲୋକଙ୍କ ଟଙ୍କାକୁ ଲୁଟ୍ କରିବାର ଅଭିଳାଷକୁ ବନ୍ଦ କରିନାହାନ୍ତି। ରାଜ୍ୟରେ ସାଧାରଣ ଲୋକ କରୋନାର ମହାମାରୀ ବିରୁଦ୍ଧରେ ଲଢ଼ିବା ପାଇଁ କୋଟି କୋଟି ଟଙ୍କା ଦାନ ଦେଇଛନ୍ତି ଏବଂ ସାଧାରଣ ଲୋକଙ୍କ ଟିକସ ପଇସାକୁ ସରକାର ଯେଉଁପରି ଭାବରେ ଖର୍ଚ୍ଚ କରୁଛନ୍ତି, ତାହା ଅତ୍ୟନ୍ତ ନିନ୍ଦାର ବିଷୟ। ସେଥିପାଇଁ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ରାଜ୍ୟପାଳଙ୍କ ନିକଟରେ ଅନୁରୋଧ କରି କହିଛନ୍ତି ଯେ ଓଡ଼ିଶାବାସୀ ଯେତେବେଳେ ଗଭୀର ସଙ୍କଟ ଏବଂ ଆର୍ଥିକ ଅନାଟନ ଭିତରେ ଗତି କରୁଛନ୍ତି, ସେତେବେଳେ ସରକାର ସାଧାରଣ ଲୋକଙ୍କ ଅର୍ଥକୁ ଲୁଟ୍ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଏଣୁ ଏହି ସମସ୍ତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ବା ସିବିଆଇ ତଦନ୍ତ କରାଗଲେ ଦଣ୍ଡ ପାଇପାରିବେ ବୋଲି ସେମାନେ ରାଜ୍ୟପାଳଙ୍କୁ ପତ୍ର ଲେଖିଛନ୍ତି।
ଜିନ୍ଦାବାଦ, ଜିନ୍ଦାବାଦ। ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ। 6 ଟଙ୍କାର ମାସ୍କକୁ 16 ଟଙ୍କା।
ଜବାବ ଦିଅ, ଜବାବ ଦିଅ।
ଭ୍ରଷ୍ଟାଚାର ନବୀନ ପଟ୍ଟନାୟକ ମୁର୍ଦାବାଦ, ଦୁର୍ନୀତି।
ମୁର୍ଦାବାଦ, ମୁର୍ଦାବାଦ।
ଦେଖନ୍ତୁ, ଏ ସରକାର ରାଜସ୍ୱ, ବ୍ରହ୍ମସ୍ୱ ଏବଂ ଦେବସ୍ୱ ଖାଇଲା ପରେ ଏ ପଙ୍ଗୁପାଳ ଦଳ ବର୍ତ୍ତମାନ ସାଧାରଣ ଲୋକଙ୍କର ପଇସା ଲୁଟ୍ କରିବାରେ ଲାଗିଛି। ଏବଂ ଆପଣମାନେ ଜାଣିଥିବେ, ଓଡ଼ିଶା ସରକାର ଯେଉଁ ମାସ୍କ ଦୁର୍ନୀତିରେ ସମ୍ପୃକ୍ତ, ଗୋଟେ ମାସ୍କର ଦାମ ହେଉଛି ଖୋଲା ବଜାରରେ ସ୍ଥଳ ବିଶେଷରେ 6 ଟଙ୍କା ଏବଂ ଅନ୍ୟାନ୍ୟ ରାଜ୍ୟମାନେ କିଏ 2 ଟଙ୍କାରେ, କିଏ 3 ଟଙ୍କାରେ କିଣୁଛନ୍ତି। କିନ୍ତୁ ଦୁଃଖର କଥା, ଓଡ଼ିଶା ସରକାର ତାକୁ 16 ଟଙ୍କାରେ କିଣୁଛନ୍ତି। ଆମର ଦାବି ହେଉଛି ଯେ ମାସ୍କ ଦୁର୍ନୀତିର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ନଚେତ ସିବିଆଇ ତଦନ୍ତ କରାଯାଉ ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଆଯାଉ ଏବଂ ଯେଉଁମାନେ ଏ ପଇସା ଖାଇଛନ୍ତି ତାଙ୍କଠୁ ସେ ପଇସା, ସର୍ବସାଧାରଣଙ୍କର ପଇସା କଲେକ୍ସନ କରାଯାଉ। ନଚେତ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବାକୁ ବାଧ୍ୟ ହେବ।
ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ଆଜି କେଉଁଠି କଲେକ୍ଟରଙ୍କ ପାଖରେ, କେଉଁଠି ଆରଡିସି ପାଖରେ ଆମେ ମେମୋରାଣ୍ଡମ୍ ଦେବାକୁ ନିଷ୍ପତ୍ତି ନେଇ ଆମେ ବି ଆଜି ଆସିଛୁ। ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆରଡିସିଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବୁ। ମେମୋରାଣ୍ଡମର ବିଷୟବସ୍ତୁ ହେଲା ଯେ ଦୁର୍ନୀତି, ଏଇ ଯେଉଁ ଦୁର୍ନୀତି ସାଧାରଣ ଦୁର୍ନୀତି ନାହିଁ। ଯେତେବେଳେ କରୋନା ଭଳି ମହାମାରୀରେ ଏତେ ବଡ଼ ବିପଦ ସମୟରେ ମଧ୍ୟ ଯାହା 5 ଟଙ୍କା 6 ଟଙ୍କା ଯେଉଁ ମାସ୍କ ଅଛି, ଆମ ସରକାର ପ୍ରଥମେ 9 ଟଙ୍କା 90 ପଇସାରେ କିଣିବା ପାଇଁ 5 ଲକ୍ଷ ମାସ୍କ ନିଷ୍ପତ୍ତି କରିଥିଲେ। କିନ୍ତୁ କ'ଣ ହେଲା କେଜାଣି, ତାର 2-3 ଦିନ ପରେ 16 ଟଙ୍କା ଲେଖେ 50 ଲକ୍ଷ ମାସ୍କ କିଣିଲେ। ଏଇଠୁ ଜାଣନ୍ତୁ କେତେ କୋଟି ଟଙ୍କାର ଦୁର୍ନୀତି ଏଇଠି ହେଲା। 6 ଟଙ୍କାରୁ 16 ଟଙ୍କା କ'ଣ ପାଇଁ ସରକାର ଦେଲେ? କାହାର ସ୍ୱାର୍ଥ ପାଇଁ ସରକାର ଏଇ ଯେଉଁ ଜନସାଧାରଣଙ୍କ ଟଙ୍କାକୁ ଅପବ୍ୟବହାର କଲେ? ସେମିତି ପିପିଇ ଗୋଟେ 250 ଟଙ୍କାରୁ 275 ଟଙ୍କାରେ ମିଳୁଛି, ରାଜ୍ୟ ସରକାର ତାକୁ 500ରୁ 600 ଟଙ୍କାରେ କିଣୁଛନ୍ତି। ଏଇଟା ମଧ୍ୟ ଦୁର୍ନୀତି ଚାଲିଛି। ତେଣୁ ଆମେ ଆଜି ଜନସାଧାରଣଙ୍କର ପକ୍ଷରୁ ଜନସାଧାରଣଙ୍କର ଟଙ୍କାକୁ ସ୍ୱାର୍ଥରେ ଦେଖି ଆମେ ଆଜି ମେମୋରାଣ୍ଡମ୍ ଦେଉଛୁ, ଗଭର୍ଣ୍ଣରଙ୍କୁ ଦେଉଛୁ ଆରଡିସିଙ୍କ ଜରିଆରେ। ଏହାକୁ ସିବିଆଇର ତଦନ୍ତ କରାଯାଉ ଏବଂ ଯେଉଁମାନେ ପ୍ରକୃତରେ ଦୋଷୀ ତା ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଜନସାଧାରଣ ମଧ୍ୟ ଜାଣନ୍ତୁ ଏ ସରକାର କେତେ ଦୁର୍ନୀତିଗ୍ରସ୍ତ।
କିଣା ପିପିଇ କିଟ୍ କିଣା, ଡାକ୍ତରମାନଙ୍କ ପାଇଁ ଡ୍ରେସ୍ କିଣା, ଆଉ ଆପଣଙ୍କର ୟୁନିଫର୍ମ ଯେଉଁ ଆପଣଙ୍କର ଯେଉଁ ଅଛି, ମହିଳାମାନଙ୍କ ଯେଉଁ ନର୍ସମାନେ ପିନ୍ଧୁଛନ୍ତି, ଖଟ କିଣାରେ ଖାଇଲେ, ଆପଣଙ୍କର ସବୁ କିଣାରେ ଖାଇଲେ, ଛୁଞ୍ଚି କିଣାରେ ଖାଇଲେ, ଗାଜ କିଣାରେ ଖାଇଲେ, ଭେଣ୍ଟିଲେଟର କିଣା ସବୁ ଖାଇଲେ। ସବୁ ପ୍ରକାର ହରିଲୁଟ ଚାଲିଛି। ଯେହେତୁ କି କୋଭିଡ଼-19 ତାଙ୍କ ପାଇଁ ବର୍ତ୍ତମାନ ପୌଷ ମାସ ଆସିଛି ଏବଂ ଯେଉଁଠି ମାସ୍କ ଟଙ୍କାଏ 34 ପଇସାରେ ଗୁଜରାଟ ସରକାର କିଣୁଛନ୍ତି, ତେଲେଙ୍ଗାନା ସରକାର 6 ଟଙ୍କାରେ କିଣୁଛନ୍ତି, ଆପଣଙ୍କର ଅନ୍ୟାନ୍ୟ ସରକାରମାନେ 7 ଟଙ୍କା 8 ଟଙ୍କା କିଣୁଛନ୍ତି, ଏ ସରକାରଙ୍କୁ 16 ଟଙ୍କାରେ କିଣିବା ପାଇଁ ଅଧିକାର କିଏ ଦେଲା? ତା ପୁଣି ତାମିଲନାଡ଼ୁ ଗୋଟେ କମ୍ପାନୀ ବିଷ୍ଣୁ ଡିସ୍ପୋଜାଲକୁ ତାଙ୍କୁ ବାଛିଲେ କେମିତି? ନେଗୋସିଏସନ୍ କରିନାହାନ୍ତି। ଯଦି ସେ ରେଟ୍ ଦେଲା, ତା ୱେବସାଇଟ୍ 10 ଟଙ୍କା କହୁଛି, ଯାହାକି ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ସବୁ ଅଫିସର ଆଉ ଆମର ମନ୍ତ୍ରୀମାନେ ମିଶିକିରି ତାକୁ ଚଳୁ କରିଦେଇଛନ୍ତି ଆମ କରଦାତାଙ୍କ ପଇସା। ଆମେ ଦାବି କରୁଛୁ ସେମାନେ ଯେଉଁ ନବୀନ ପଟ୍ଟନାୟକ ସାଥିରେ ଆଗ ଜେଲରେ ପୁରାନ୍ତୁ ଏବଂ ବିଜେପି ପ୍ରେମ ଛାଡ଼ନ୍ତୁ। ବିଜେପି ଯେଉଁ ଟଙ୍କା ଯାହା ଦେଇଛି ଇଲେକ୍ସନରେ ଖର୍ଚ୍ଚ କରିବା ପାଇଁ ଲଗେଇଛନ୍ତି ସେମାନେ। ତେଣୁ କଂଗ୍ରେସ ନିରବଦ୍ରଷ୍ଟା ବସିବ ନାହିଁ। ଆଜି ଆମେ ସମସ୍ତେ ଆସିଛୁ, ଜିଲ୍ଲା କଂଗ୍ରେସ, ଆମର ଏମଏଲଏ ସାଙ୍ଗରେ ଅଛନ୍ତି, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସମସ୍ତେ ଆସିଛନ୍ତି। ଆମର ଏକମାତ୍ର ଦାବି ହେଲା ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଏ ଆନ୍ଦୋଳନ ରାଜରାସ୍ତାକୁ ଯିବ ଏବଂ ହାଇକୋର୍ଟରେ ମଧ୍ୟ ରିଟ୍ଟା ଫାଇଲ୍ ହେଇଛି। ତାର ଫଳାଫଳ କ'ଣ ହେବ ସେଟା ସମୟ କହିବ। ଆଜି କିନ୍ତୁ ଏକଥା ଦାଣ୍ଡରେ ପଡ଼ି ହାଟରେ ଘଟୁଛି ଯେ ଏ ସରକାର ହେଉଛନ୍ତି ଗରିବ ଖଟକିଆଙ୍କର ଶୋଷଣର ସରକାର।
ଆଜି ବ୍ରହ୍ମପୁର ରୋଟାରୀ କ୍ଲବରେ ମାରୱାଡି ମହିଳା ସଂଘ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅଲିଉଡ ଅଭିନେତ୍ରୀ ତମନ୍ନା ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିବା ସହିତ ବ୍ରହ୍ମପୁର ଲୋକଙ୍କୁ ରକ୍ତଦାନ କରିବା ନିମନ୍ତେ ନିମନ୍ତ୍ରଣ କରିଥିଲେ। ବହୁ ଲୋକ ଆସି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିବା ଦେଖିବାକୁ ମିଳିଥିଲା। ମାରୱାଡି ମହିଳା ସଂଘ ଏବଂ ଅଭିନେତ୍ରୀ ତମନ୍ନାଙ୍କ ଏପରି କାର୍ଯ୍ୟକୁ ସହରବାସୀ ପ୍ରଶଂସା କରିଛନ୍ତି।
କହିବେ, ଆଜି ଆପଣମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି ଏବଂ ଆଜି କେତେ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛନ୍ତି?
ମୁଁ ରୁବି ଖେମାନି, ମାରୱାଡ଼ି ମହିଳା ସମିତିର ପ୍ରେସିଡେଣ୍ଟ। ଆଜି ଆମେ ସମସ୍ତ ମହିଳାମାନେ ଭାବିଲେ କୋଭିଡ଼ ପାଇଁ ଆମେ କ'ଣ ଟିକେ ଆଗେ ଆସିବା ବୋଲେ ଆମେ ଭାବିଛି 100ଟା କେମିତି ୟୁନିଟ୍ ହଉ। ଆର୍ ଆମ ସାଙ୍ଗରେ ଆଜି ଅଲିଉଡ଼ ହିରୋଇନ୍ ତମନ୍ନା ବି ଆମ ସାଙ୍ଗରେ ଆସୋସିଏଟ୍ ଅଛି। ସେ ବି ଆମକୁ ବହୁତ ହେଲ୍ପ କରିଛନ୍ତି। ଏବେ ପର୍ଯ୍ୟନ୍ତ ଆମର 50ଟା ୟୁନିଟ୍ ହେଇଯାଇଛି, ଆରି ଚାଲୁଛି। ଦେଖିବା କ'ଣ ହେବ କ'ଣ ନାହିଁ ସାର୍।
ପ୍ରଥମେ ତ କହିବି, ବ୍ରହ୍ମପୁର ମାରୱାଡ଼ି ମହିଳା ସମିତି ସହିତ ମୁଁ ଆଗରୁ ଆସୋସିଏଟେଡ଼ ଅଛି। ମୋ ମମି, ମୋ ବାପା ସମସ୍ତେ ମେମ୍ବର୍ସ ଅଛନ୍ତି, ବଟ୍ କେବେ ମୋତେ ଆଗକୁ ଆସିବାର ଚାନ୍ସ ମିଳିନଥିଲା। ଯେବେ ମୋତେ ଜଣାପଡ଼ିଲା କି ଏମାନେ ଗୋଟେ ବହୁତ ହି ଭଲ କଜ୍ ପାଇଁ, ଥେଲେସିମିଆ ପେସେଣ୍ଟସ୍ ପାଇଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିବା ପାଇଁ ଭାବୁଛନ୍ତି ଆଣ୍ଡ ଆଗକୁ ଆସିଛନ୍ତି, ତାହେଲେ ମୁଁ ଏଇ ଚାନ୍ସଟା ମୁଁ ଭାବିଲି କି ନାଇଁ, ଏଇ ସମୟଟା ଯଦି ମୁଁ କିଛି କରିପାରିବି, ଯଦି ମୁଁ ବି ଆଗକୁ ଆସିପାରିବି, ତାହେଲେ ଅନ୍ୟମାନଙ୍କୁ ମୁଁ ଇନ୍ସପାୟାର କରିପାରିବି। କାହିଁକି ମୁଁ ପର୍ସନାଲି ଦେଖିଛି ଥେଲେସିମିଆ ପେସେଣ୍ଟସ୍ମାନଙ୍କୁ କେତେ ପ୍ରୋବ୍ଲେମ୍ ହୁଏ ଯଦି ତାଙ୍କୁ ବ୍ଲଡ଼ ନ ଦିଆଯାଏ। ତ କାହିଁକି ତାଙ୍କର ଜୀବନ ଏଇ ବ୍ଲଡ଼ ବ୍ୟାଗ୍ସ ଦ୍ୱାରା ହିଁ ଚାଲୁଛି। ଯଦି ମାସେ ମାସେ, ଆଣ୍ଡ ମୁଁ ଯେତିକି ଜାଣିଛି, ବହୁତ ଡିଫରେଣ୍ଟ କେସେସ୍ ଥାଏ। ପ୍ରଥମେ 6 ମାସରେ, ତାପରେ 4 ମାସରେ, 3 ମାସରେ, ତାପରେ ସବୁ ମାସରେ ତାଙ୍କୁ ବ୍ଲଡ଼ ଚଢ଼େଇବାକୁ ପଡ଼େ। ତାଙ୍କୁ ବ୍ଲଡ଼ ବ୍ୟାଗ୍ସର ଆବଶ୍ୟକତା ଥାଏ ଜୀବନକୁ ଆଗକୁ ବଢ଼େଇବା ପାଇଁ। ଆଣ୍ଡ ଏଇ ସମୟଟା ସମସ୍ତଙ୍କ ପାଇଁ ବହୁତ କଷ୍ଟଦାୟକ। ସୋ ଆମେ ଯଦି କିଛି ପ୍ରୟାସ କରିପାରିବା, ଆଗକୁ ଆସିପାରିବା ଆଣ୍ଡ ଜଷ୍ଟ ବ୍ଲଡ଼ ଡୋନେଟ୍ କରିକି ତାଙ୍କ ଜୀବନ ବଞ୍ଚେଇ ପାରିବା, ତାହେଲେ ବହୁତ ବଡ଼ ଉପକାର ରହିବ ଆମ ସମସ୍ତଙ୍କ ଉପରେ। ତ ମୁଁ ଆଜି ବ୍ଲଡ଼ ଡୋନେଟ୍ କରିଛି ଆଣ୍ଡ thank you ଜଣେଇବି ସମସ୍ତଙ୍କୁ, ଯେଉଁମାନେ ମୋର କହିବାରେ ଆସିଛନ୍ତି ଆଣ୍ଡ ଯୋଗଦାନ ଦେଇଛନ୍ତି, ଆସିକି ବ୍ଲଡ଼ ଡୋନେଟ୍ କରିଛନ୍ତି। ଏଟ୍ ଲାଷ୍ଟ କହିବି, ଏଇଠି ନହେଲେ ଆପଣ ଯେଉଁଠି ବି ଅଛନ୍ତି, ସେଇଠି ପାଖରେ କେଉଁଠି ବ୍ଲଡ଼ ବ୍ୟାଙ୍କରେ ଯାଇକି ବ୍ଲଡ଼ ଡୋନେଟ୍ କରନ୍ତୁ। କରିକି ଦେଖନ୍ତୁ, ବହୁତ ଭଲ ଲାଗିବ। ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି କି ମୁଁ ଆଜି ବ୍ଲଡ଼ ଡୋନେଟ୍ କରିଛି ଆଣ୍ଡ ମୁଁ ଯଦି କରିପାରୁଛି, ତାହେଲେ ଆପଣମାନେ ବି କରିପାରିବେ।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।